ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ।
ଶୁଭଜିତ ମାନା ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଶୁଭଜିତ ମାନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKS dance ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଜି ହେଉଛି ଡିସେମ୍ବର 29 ତାରିଖ। ଆମେ ସମସ୍ତେ ବାହାରିଲୁ ପୁରୀ। ମୋ ଝିଅ ଆଉ ମୋ ଧର୍ମପତ୍ନୀ ଆଉ ମୁଁ, ଆମେ ତିନି ଜଣ ବାହାରିଲୁ, କାହିଁକି ନା କାଲି ହେଉଛି ଡିସେମ୍ବର 30 ତାରିଖ, ଆମର ମ୍ୟାରେଜ୍ ଆନିଭର୍ସରୀ। ଆମେ ସେଇଠି ଜଗାକୁ ଦର୍ଶନ କରିକି ଆମ ମ୍ୟାରେଜ୍ ଆନିଭର୍ସରୀ ପାଳନ କରିବୁ। ତେଣୁ ଆପଣମାନେ ଦେଖନ୍ତୁ ଆମେ କେମିତି ଯାଉଛୁ। ବର୍ତ୍ତମାନ ଆମେ ଆମ ଢେଙ୍କାନାଳ ଷ୍ଟେସନରୁ ଟ୍ରେନ୍କୁ ୱେଟ୍ କରିଛୁ। ଏଇଠି ଟ୍ରେନ୍ ଆସିଗଲା। ବର୍ତ୍ତମାନ ଆମେ ଟ୍ରେନ୍ରେ ବସିଲୁ। ଟ୍ରେନ୍ ଛାଡ଼ିବ ବର୍ତ୍ତମାନ, ଆଉ ଆମେ ଟ୍ରେନ୍ରେ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇ ଟ୍ରେନ୍ରେ କେମିତି ଆମେ ଯାଉଛୁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଛାଡ଼ିଲା ଟ୍ରେନ୍ ଢେଙ୍କାନାଳରୁ ପୁରୀ। ସୁପରଫାଷ୍ଟ ଏକ୍ସପ୍ରେସ୍ ଏଇ ଟ୍ରେନ୍ଟା, କିନ୍ତୁ ବହୁତ ଲେଟ୍ ଥିଲା। ଆଉ ଲେଟ୍ ଯୋଗୁଁ ଆମେ ଟ୍ରେନ୍ ଭଲ ସୁବିଧାରେ ପାଇଲୁ ଆଉ ଫାଙ୍କା ବି ଥିଲା। ବର୍ତ୍ତମାନ ଏଇ ଟ୍ରେନ୍ଟା ପୁରା ଫାଙ୍କା ଚାଲିଲା, ଆଉ ଟ୍ରେନ୍ରେ ବହୁତ ଲୋକ ପ୍ରାୟ ଓହ୍ଲେଇ ଗଲେ ଢେଙ୍କାନାଳରେ, ଆଉ ଭୁବନେଶ୍ୱର ବି ପ୍ରାୟ ଓହ୍ଲେଇ ଯିବେ। ତେଣୁ ଆମେ ସମସ୍ତେ ଟ୍ରେନ୍ରେ ପୁରା ଫାଙ୍କାରେ ଯାଉଛୁ, ଦେଖନ୍ତୁ। ଆଉ କିଛି ସମୟ ଗଲା ପରେ ଆମ ଝିଅକୁ ବର୍ତ୍ତମାନ ନିଦ ଲାଗିଲା। ଆଉ ନିଦ ଲାଗିଲା ପରେ ମୋ ଝିଅ ଏଠି ଦେଖନ୍ତୁ, ଏଇଠି ଶୋଇପଡ଼ିଲାଣି। ମୋ ଝିଅ ପୁରା ଶୋଇ ଶୋଇ ଯିବ ଭୁବନେଶ୍ୱର।
ଖୋର୍ଦ୍ଧା ପରେ ପୁରୀ ନା ଆଉ କଣ?
ହୁଁ।
ଖୋର୍ଦ୍ଧା ପରେ ପୁରୀ ନା ଆଉ କୋଉ ଷ୍ଟେସନ ଅଛି?
ଖୋର୍ଦ୍ଧା ରୋଡ଼ ପରେ ଜଟଣୀ ତ ଏଇଟା।
ଏଇଠି ଗୋଟେ ଲେଖା ଅଛି।
ଖୋର୍ଦ୍ଧା ରୋଡ଼ ପରେ ଦେଖନ୍ତୁ ଆଉ ଟିକେ ଅଛି ପୁରୀ। ମୋ ଝିଅ ଉଠି ପଡ଼ିଲାଣି, ଆଉ ବର୍ତ୍ତମାନ ସେ ଉଠିକି ଦେଖନ୍ତୁ କେମିତି ହଲଚଲ ହେଉଛି। ଶୋଇକି ଉଠିଲ? ମୋ ଝିଅ ପୁରା ଶୋଇ ପଡ଼ିଥିଲା, ଶୋଇକି ଉଠି ପଡ଼ିଲ। କୁଆଡ଼େ ଆଇଛ? ହାଁ, ଭଲରେ କହୁନ। ପୁରୀ।
ଭଲରେ ଭଲରେ ପୁରୀ। ଟିକେ ସାଇଜରେ ଲଗାଉନା।
ଝିଅ, ଆମେ କୁଆଡ଼େ ଆଇଛେ? କୁଆଡ଼େ? ପୁରୀ। ବର୍ତ୍ତମାନ ଆମେ ଆସି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରୁ ଓହ୍ଲେଇକି ଦେଖନ୍ତୁ ଆମେ ଯାଉଛୁ ଷ୍ଟେସନ ବାହାରକୁ, ଆଉ ଷ୍ଟେସନ ବାହାରରୁ ଆମେ ଅଟୋରେ ଯିବୁ। ଚାନ୍ଦିନୀ, କୋଉଠି ରହିଲେ ଆମେ? ବର୍ତ୍ତମାନ ଷ୍ଟେସନରୁ ବାହାରି ଗୋଟେ ଅଟୋରେ ଆମେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛୁ, ଦେଖନ୍ତୁ।
ମନ୍ଦିର ଦର୍ଶନ କରିବେ?
ହଁ।
ମନ୍ଦିର ଦର୍ଶନ 2 ଘଣ୍ଟା 3 ଘଣ୍ଟା ଲାଗିବ।
2 ଘଣ୍ଟା 3 ଘଣ୍ଟା।
ଯେ ଏଇଠୁ ବ୍ୟାରିକେଡ କରିଛି।
ଆଉ
ନାଇଁ, ମନ୍ଦିର।
ଦେଖନ୍ତୁ, ଅଟୋରେ ଏବେ ବଡ଼ଦାଣ୍ଡରେ ଆମେ ପହଞ୍ଚିଗଲୁ ଜଗା ଦର୍ଶନ ପାଇଁ। କିନ୍ତୁ ଏବେ ଆମେ ଜଗା ଦର୍ଶନ କରିବୁନି। ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ରୁମ୍ରେ ଆମେ ଗାଧୁଆ ପାଧୁଆ କରି ସଫାସୁତୁରା ହୋଇ ଜଗା ଦର୍ଶନ ପାଇଁ ବାହାରିବୁ। ରାତିରେ ନିଶ୍ଚୟ ଆମେ ଜଗାକୁ ଦର୍ଶନ କରିବୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆମେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରୁଛୁ ଆଉ କ'ଣ ଆଶୀର୍ବାଦ ଆମକୁ ମିଳୁଛି। ଦେଖନ୍ତୁ, ଆମକୁ ଶ୍ରୀମନ୍ଦିର ପୂର୍ବରୁ 1 କିଲୋମିଟର 2 କିଲୋମିଟର ପୂର୍ବରୁ ଆମକୁ ଛାଡ଼ିଦେଲା ଅଟୋବାଲା। ବର୍ତ୍ତମାନ ଆମେ ଚାଲିକି ରୁମ୍ ପାଖକୁ ଯିବୁ। ଗୋଡ଼ କାଟିଲାଣି। ଲାଗିଲା ଲାଗିଲା କାଳିଆ ଡୋରି ଲୋ ଲାଗିଲା ଲାଗିଲା, କାଳିଆ ଡୋରି ଲାଗିଲା ଲାଗିଲା ଲାଗିଲା, କାଳିଆ ଡୋରି ଲୋ ଲାଗିଲା। ଗାଧୁଆ ପାଧୁଆ ସାରି ଯେତେବେଳେ ମାର୍କେଟରେ ବୁଲୁଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଯାଉଥିଲୁ, ଦୁଇ ଜଣ ମଉସା ମାଉସୀ ଆମ ସହିତ ଦେଖାହେଲେ। ସେ ହେଉଛନ୍ତି ମହାରାଷ୍ଟ୍ରର। ଆଉ ବହୁତ ରିକ୍ୱେଷ୍ଟ କରିକି ଆମକୁ କହିଲେ ଯେ ପୁଅ, ଆମର ପଇସା ପତ୍ର ସବୁ ଚୋରି ହେଇଯାଇଛି, ଆଉ ଆମେ କେମିତି ଯିବୁ ମହାରାଷ୍ଟ୍ର, ଆମକୁ କିଛି ସାହାଯ୍ୟ କର। ମୁଁ ତାପରେ କହିଲି, ହଉ ଠିକ୍ ଅଛି, କ'ଣ ସାହାଯ୍ୟ କରିବି? ନା, ଆମେ କିଛି ଖାଇନୁ, ଆମକୁ କିଛି ଖାଇବାକୁ ଦିଅ। ଇଏ ହେଉଛନ୍ତି ସେଇ ମଉସା ମାଉସୀ ମହାରାଷ୍ଟ୍ରର। ମୁଁ କହିଲି, ଠିକ୍ ଅଛି, ଚାଲେ ଆସନ୍ତୁ, ଗୋଟେ ହୋଟେଲକୁ ଯିବା, ସେଇ ହୋଟେଲରେ ମୁଁ ବରାଦ ଦେଇଦେବି, ତମେ ଦୁଇ ଜଣ ଖାଇବ। ଇଏ ହେଉଛନ୍ତି ସେ ମଉସା ମାଉସୀ। ଆଉ କହିଲେ, ମୁଁ ସେଇଠୁ ମଉସାଙ୍କ ସହିତ କଥା ହେଲି। ମୁଁ କହିଲି, ମଉସା, ଯଦି ଆମେ ତମ ମହାରାଷ୍ଟ୍ର ଯିବୁ ତାହେଲେ ତମେ ଆମକୁ ଚିହ୍ନି ପାରିବ? ଦେଖନ୍ତୁ ମଉସା କ'ଣ ଉତ୍ତର ଦେଉଛନ୍ତି, ଆସନ୍ତୁ ଶୁଣିବା।
ए महाराष्ट्र कोपरगांव।
कोपरगांव।
हो।
जब हम तुम्हारे गांव आएंगे तो हमको पहचानोगे?
और शुगर की फैक्ट्री है ना?
हाँ।
वो कोपरगांव की।
कोपरगांव।
रोड के बाबा का मंदिर है।
हाँ।
और मंदिर से कारखाना है और कार के बाजू में।
अच्छा, जो साईं बाबा का मंदिर है।
साईं बाबा, हाँ।
अच्छा, आप पुरी क्यों आए थे?
दर्शन धाम धाम करने के
दर्शन के लिए आए थे। तो क्या हो गया आपका सब सामान?
ये ट्रेन है ना?
हाँ।
ट्रेन आम्ही जरा पैसे होते, मोबाईल सेट गेलं। काय करा आता, जेवण नाही, काय नाही। आता गाडी घराकडे चालले जातो।
मैं जरा यूट्यूब पे छोड़ूंगा तो कोई आपका सामान देखेगा तो वो दे देगा।
आता क्या करेंगे, गाड़ी में हो किसके बात करेंगे आता क्या?
ठीक है, ठीक है।
आ जाओ मग कोपरगावला।
ठीक है।
हा, दर्शन करायला।
ସେଦିନ ମୁଁ କିଛି ସମୟ ଚିନ୍ତା କଲି। ମୁଁ କହିଲି ସାହାଯ୍ୟ କରିବି କି ନାହିଁ, କିନ୍ତୁ ଭାବିଲି ଏଇଟା ଜଗନ୍ନାଥଙ୍କର ବୋଧେ ମୋ ପ୍ରତି ପରୀକ୍ଷା, ତେଣୁ ସାହାଯ୍ୟ କଲି। ଜୟ ଜଗନ୍ନାଥ।
ଆପଣମାନେ ଆସନ୍ତୁ ଗାଧେଇବେ। ଜଲ୍ଦି ଜଲ୍ଦି ପଳେଇ।
ଦେଖନ୍ତୁ, ତା ପରଦିନ ସକାଳୁ ଉଠି ଆମେ ସମୁଦ୍ର କୂଳ ଆଡ଼େ ଯାଉଛୁ ଗାଧୋଇବା ପାଇଁ। ମୋ ଝିଅ ବି ଆମ ସାଙ୍ଗରେ ଯାଉଛି। ଏଇଠି ଦେଖା ହେଇଗଲେ ଆମର ଦୁଇ ଜଣ ଗାର୍ଡ଼ିଆନ୍ ଆଉ ଦୁଇ ଜଣ ପିଲା। ସେମାନେ ବି ଆମ ସହିତ ସମୁଦ୍ର କୂଳ ଯିବେ ଆଉ ସମୁଦ୍ର କୂଳରେ ଏନ୍ଜୟ କରିବେ, ଗାଧେଇବେ। ଏଇ ଦେଖନ୍ତୁ, ଅନନ୍ୟା ଘର ଆଉ ଦୀକ୍ଷା ଘର ଆସିକି ପହଞ୍ଚିଗଲେ, ଆମ ସାଥିରେ ସାମିଲ ହେଇଗଲେ। ଆଉ ପଛରେ ସବୁ ଆସୁଛନ୍ତି ଦୀକ୍ଷା ମାମା, ଅନନ୍ୟା, ଅନନ୍ୟା ବାବା ଆଉ ତାଙ୍କ ପୁଅ। ଦେଖନ୍ତୁ, ଚେୟାର ଆଉ ଛତାକୁ ଭଡ଼ାକୁ ନେଇକି ସମସ୍ତେ ବସିଯାଇଛନ୍ତି, କିନ୍ତୁ ଆମେ 5 ଜଣ ମାତ୍ର ଗାଧେଇବୁ।
ଚାନ୍ଦ ଭାଇ।
ଝିଅ ଆଇଲା ଆଇଲା, କେମିତି ଆଇଲ ହରି? ତା କଣ ପାଇଁ ଓଦା କରୁଥିଲ? ପଛରେ ଓଦା କାଟିଦେଲେନି ଥାନ୍ତା। ତାକୁ ଧରିଥା, ଧର।
लाला कन्हैया, मोरे बंसी बजैया, नंदलाला कन्हैया, मोरे बंसी बजैया, नंदलाला कन्हैया, मोहे मोहे ऐसे नहीं छेड़ो सावर।
ଦେଖନ୍ତୁ, ଇଏ ଆମର ନୂଆ ଡ୍ରେସ୍ ପିନ୍ଧିଛନ୍ତି ବୋଲି ମା ଝିଅ ଆସିକି ମୁଣ୍ଡିଆ ମାରୁଛନ୍ତି। ଓହ, ଆଇ ସୁଲକ୍ଷଣୀ ହେଇଥା। ହଁ, ଗଡ୍ ବ୍ଲେସ୍ you କହ।
ଆପଣଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଇସ୍।
ଜୟ ଜଗନ୍ନାଥ। ଆଜି ହେଉଛି ଆମ ଚତୁର୍ଥତମ ବିବାହ ବାର୍ଷିକ। ବର୍ତ୍ତମାନ ଆମେ ମନ୍ଦିର ସାମ୍ନାକୁ ଯାଉଛୁ, ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରିବୁ ଆଉ ଆମକୁ ସବୁଦିନ ପାଇଁ ଏମିତି ଖୁସିରେ ରଖିଥାନ୍ତୁ।
କାନ୍ଦିନି। ଗୀତ ବୋଲିବ ଜୟ ଜଗନ୍ନାଥ କହି।
ଜୟ ଜଗନ୍ନାଥ ପ୍ରଭୁ ଜୟ।
ଗୋପାଳ ଚୌହାନ, ଗୋପାଳ चौहान जहाँ कहीं हो सिंह ज्वेलरी के पास आ जाइए।
ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ।
ଗୋପାଳ ଚୌହାନ। ଶୁଭଜିତ ମାନା ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଶୁଭଜିତ ମାନା।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ଜଗନ୍ନାଥ ମିଶ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଜଗନ୍ନାଥ ମିଶ୍ର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହିତ ସାକ୍ଷାତ କରନ୍ତୁ।
କହୁଛି ଅନନ୍ୟା ମାମା, ଅନନ୍ୟା ମାମା, ମାଙ୍କଡ଼ ଦେଖ। ହଁ, ସବୁ ଲାଗିଛି।
ବର୍ତ୍ତମାନ ମନ୍ଦିର ବୁଲାବୁଲି ସାରି ଆମେ ରୁମକୁ ଆସିକି ଦେଖନ୍ତୁ କେମିତି କେକ୍ କଟାଯାଉଛି।
ଗୋଟେ ଦିଟା ଲଗା।
ରେଡି କଲ?
ପୁଅ ଡଷ୍ଟବିନ୍ ପକେଇଦବ ନା? ପୁଅ, ଡଷ୍ଟବିନ୍ ପକେଇଦବ, ଡଷ୍ଟବିନ୍ ପକେଇଦବ, ଡଷ୍ଟବିନ୍ ପକେଇଦେଇ ଆସ। ତିନିଟା ଲଗା, ବେଶୀ ଲଗା।
ନା, ବେଶୀ ଲଗାନି ମୋ ଯାତ୍ରା ଦିଆସିଲି ତାଙ୍କର ମାଗିଆ କେତେବେଳୁ।
ହେତିକି ହେତିକି। କାଟୁନୁ। ଆସିଲେ।
ଏଇଟା ଟିଟା ଏମିତି ହେଇଯାଉଛି, ଆର ହେଇଯାଉଛି। ସିପ୍ରା ଲେଖା ହେଇଛି, ସିପ୍ରା। ହଁ, ସିପ୍ରା ଠିକ ଅଛି। ପୁଣି ଲେଖିଛି ଦେଖୁନ, କ୍ୟାପିଟାଲ ସ୍ମଲ ସବୁ ମିଶେଇ ମିଶେଇ।
ଏଇଟା
ହଁ, ଏ କଣ୍ଡୁଆରାକୁ ସବୁ କାଟି ଦେଇଛ। କିଏ ପଛ କଲ? ଏଟା ମୋର।
ସେଇଆ ତ 700 800 ଠିକ, 2000କୁ।
ଏଟା ରୁମ୍ ପ୍ରାଇସ୍ ସିଜନଟା ହେଇଛି। ରହିଯା, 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 କିଛି ଲାଗୁନି। ଏରା ମୋ ହାତରେ ବାଜିଗଲା, ଭୁଲ ହେଇଗଲା, ସରି।
ପୁଣି କେକ୍ ସରିକି ଆଉଛି।
ରହ, ଠିକ ହେଇଗଲା, ଠିକ ହେଇଗଲା। ହେଲା, ଆଉ ଟିକେ ଏପଟେ ରହିବ ଲାଗିବ।
ସାର୍।
ଏଇଠି, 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 ଏପଟେ, ହଁ, ଏପଟେ।
ମୁଁ ହେଲେ ଫେରୁଛି, ମୁଁ ହେଲେ ପଳେଇ ଆସିଲି।
ମ୍ୟାଡ଼ାମ ଆସନ୍ତୁ। ସୁବ୍ରତ ସାର୍ ନାଇଁ, ଆଉ ଏପଟେ ପଳେଇ ଆସନ୍ତୁ।
ଏପଟେ ଆସନ୍ତୁ।
ମୁଁ କ୍ୟାମେରା ବାଲା ମ୍ୟାଡ଼ାମକୁ ମୁହଁ ଦେଖାଯାଉନି ବିଲକୁଲ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ଆସନ୍ତୁ ମ।
ଆମର ଆସୁଛୁ ତ, ହଁ, ରେଡି।
ଧର ପୁଅ, ଧର, ସମସ୍ତେ ଧର। ଧର, ଏଇ ଧର, ଅନନ୍ୟା ଧର, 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 ଧର।
ସେମାନେ ସବୁ କାଟିବେ ମିଶିକିରି।
ମାମୁଁ ଅଧା, ତାକୁ ଅଧା କାଟିଦିଅ।
କିଛି ତାଳି
କ୍ୟାନ୍ସର।
Thank you, sir.
Thank you. Thank you.
ହଁ, thank you କହିଲି।
ମୋ ଝିଅକୁ କହୁଛି ଆଉ କେକ୍ ଆମେ କାଟିବା।
ମୁଁ କହିବାକୁ ପଡୁନି।
ଓ ଗଡ୍! ଦିଅ ଦିଅ ଦିଅ, ଆଉଥରେ ଦିଅ।
ଆଉଥରେ, ଆଉଥରେ, ଆଉଥରେ ଦିଅ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଭିଡ଼ିଓ ଅଛି, ଭିଡ଼ିଓ ଅଛି। ଠିକ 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 ଠିକ।
ଏ ପକାନି, ଇଏ ଅମିତି।
ନା, ମୋ ପୁଅକୁ ଦେଖ, ଚୁଙ୍ଗୁକୁ ଦେଖ।
ଟିକେ ଏମିତି ଏମିତି ଗୋଟେ ଗାର। ହଁ, ଏ ଅନନ୍ୟା ଆସ। ଆଉ ପୁରା ମାରି।
ଝିଅ, ଦେଖେଇ ଦେ ମୁହଁଟା ଦେଖ।
ରୁହ ରୁହ, ପୁରା ସେମ୍ ଦେଖା। ଟିକେ ଟିକେ ଲାଗିଛି, ଟିକେ ଟିକେ। ହଁ, ଅମିତି, ଅମିତି।
ଡ୍ରେସ୍ ଭିତରେ।
ହଁ।
ଆଉ କିଛି କହନି।
ହଁ, ଏବେ ଏବେ।
ଆପଣ ଷ୍ଟାର୍ଟ କରିଛନ୍ତି। ଆଜ୍ଞା। ତୋ ବାପା କହିଛନ୍ତି।
ମୁଁ ବଳିନି ଲୋ ମା ତୋଠି, ମୁଁ ବଳିନି ତାଠି। ସେ କିଏ ବଳି ଦେଇଛି? ଏଇ ଯୋଉ ଅନନ୍ୟା ହେରିକା କିଏ ବଳି ଦେଇଛନ୍ତି।
ତୋ ମୁହଁରେ କିଏ ବୋଲା ଧନ?
ସେଦିନ କେକ୍ କଟା ସରିଲା ଆଉ ସମସ୍ତେ ଖାଇ ପିଇ ଶୋଇଲୁ। ତା ପରଦିନ ସକାଳୁ ପୁଣି ମନ୍ଦିରକୁ ଆସିଲୁ। ଆଉ ମନ୍ଦିରକୁ ଆସିକି ଦେଖନ୍ତୁ, ଆମେ ଝିଅର ମୋର ଏଇଠି ଡ୍ୟାନ୍ସ କରିବୁ ଜଗନ୍ନାଥଙ୍କ ଗୀତରେ। ଇଚ୍ଛା ଥିଲା ବହୁତ ଜଗନ୍ନାଥଙ୍କ ଗୀତରେ ନାଚିବା ପାଇଁ, ତେଣୁ ଏମିତି ବର୍ତ୍ତମାନ ବାପ ଝିଅ ନାଚୁଛୁ।
ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ
ଝିଅ କୁଆଡ଼େ ପଛକୁ ନଉନା, ପଛକୁ ଯା, ପଛକୁ ଯା।
ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି।
ଏପଟୁ ଅନ୍ଧାର ଦେଖାଯାଉଛି।
ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ପାଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୋ ଧୂଳି ଘର। ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଘର। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୋ ଧୂଳି ଘର। ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଘର। ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ। ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ସିଂହ ଜଗନ୍ନାଥ ଆହେ। ଆମେ କାଲି କୋଉଠି ଭିଡ଼ିଓ କରିଥିଲେ ନା?
ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ମୋ ଭଉଣୀ ବାରମ୍ବାର ଫୋନ୍ କଲା, ଜଲ୍ଦି ଆସେ, ଜଲ୍ଦି ଆସେ। ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ ମୋ ଭଉଣୀ ଘର ବଳଙ୍ଗାକୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ମୋ ଭଉଣୀ ଘରକୁ ଗଲାବେଳେ ପୁଣି ଭିଡ଼ିଓ ଦେଖେଇବି ନେକ୍ସଟ ପାର୍ଟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି ନେକ୍ସଟ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।